ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକ ଦେଇଛି ପନ୍ନୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ଏହି ମେଲ୍। ଏକ ଭିଡିଓ ବାର୍ତ୍ତା ଆସିଛି, ଯେଉଁଥିରେ ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି ପାଇଁ ଧମକ ଦିଆଯାଇଛି।
ପ୍ରବାସୀ ଭାରତୀୟ।
ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଉଛି। ଏହା 3 ଦିନ ଧରି ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଏଥିରେ ଯୋଗ ଦେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସମୟରେ ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ପନ୍ନୁର ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି? କାରଣ ପ୍ରବାସୀ ଭାରତୀୟ ସମ୍ମିଳନୀକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ, ଏ ଦିଗରେ ରାଜ୍ୟ ସରକାର ପୁରା ଚେଷ୍ଟିତ ଅଛନ୍ତି ଏବଂ ଏଭଳି ଏକ ସମୟରେ ପନ୍ନୁର ଧମକପୂର୍ଣ୍ଣ ମେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ନିଶ୍ଚୟ।
ଏଇଠି ନେଇଯାଅ। ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ସକାଳୁ ଯେଉଁ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଯେଉଁ ମେଲ୍ଟି ଆସିଛି, ସେ ମେଲ୍ରେ ଯାହା ସୂଚନା ମିଳୁଛି, ଆମେ ତ ସେ ମେଲ୍ ବିଷୟରେ ଆପଣଙ୍କୁ ଦେଖାଉଛେ। ଇଏ ହେଉଛି ସିଧାସଳଖ ସେଇ ଯେଉଁ ମେଲ୍, ଯେଉଁ ମେଲ୍ରେ ଯେଉଁ ରହିଛି ପନ୍ନୁ, ଶିଖ ଆତଙ୍କବାଦୀ ପନ୍ନୁ। ଏଇ ଯେଉଁ ଅକ୍ଷୟ ସାହୁଙ୍କର ମେଲ୍ଟି ଆସିଥିଲା ଏବଂ ମେଲ୍ଟି ଆସିବା ପରେ ଏ ସମ୍ପର୍କରେ ଗୃହ ବିଭାଗକୁ ନିଜେ ଅକ୍ଷୟ ସାହୁ ଏ ସମ୍ପର୍କରେ ଜଣାଇଛନ୍ତି ଏବଂ ସିଧାସଳଖ ଯିବା ଅକ୍ଷୟ ସାହୁଙ୍କ ସହିତ ଆଲୋଚନା କରିବା। ସାର୍, କେତେବେଳେ ମେଲ୍ଟା ଆଇଲା ଏବଂ ଏ ମେଲ୍ରେ କ'ଣ ରହିଛି?
ଦେଖନ୍ତୁ, 7:02ରେ ଏ ମେଲ୍ଟି ଆସିଲା ଏବଂ ମୁଁ 7:41 ପାଖାପାଖି ମୋ ମେଲ୍ ଉପରେ ମୋର ନଜର ପଡ଼ିଲା ଏବଂ ସେତେବେଳେ ମୁଁ ତୁରନ୍ତ ଆମର ଯେମିତି ପୂର୍ବଥରକ ଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲି ଏବଂ ପୋଲିସକୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଇଛି। ତ ବର୍ତ୍ତମାନ the matter is under investigation. ତ ଏଥିରେ ଏ ମେଲ୍ର ଯଦି କଣ୍ଟେଣ୍ଟ ଦେଖିବେ, ଦୁଇଟି ପାର୍ଟ ରହିଛି। ଗୋଟେ ଟେକ୍ସଟ ପାର୍ଟ ରହିଛି, ଯେଉଁ ଟେକ୍ସଟ ପାର୍ଟରେ ସେ କହୁଛି ଯେ ପ୍ରବାସୀ ଭାରତୀୟ ଦିବସ ନୁହେଁ, ପ୍ରବାସୀ ଭାରତୀୟ ଟେରର ଦିବସ ପନ୍ନୁ ତା କହୁଛି। ପନ୍ନୁ ହେଉଛି ଯେ ଶିଖ ଫର୍ ଜଷ୍ଟିସ୍ ଯେଉଁଟା ରହିଛି, ଶିଖ ଫର୍ ଜଷ୍ଟିସ୍ କାଉନସିଲ୍, ତାର ସେ ହେଉଛି ନିଜକୁ କହୁଛି ତାର ଜେନେରାଲ କାଉନସିଲ୍ ବୋଲି କହୁଛି ଏବଂ ଆଟର୍ଣ୍ଣି ଆଟ୍ ଲ ନ୍ୟୁୟର୍କର ସେ କହୁଛି। ଏବଂ ସେଥିରେ ସେ କହୁଛି ଏ ଯେଉଁ ଆପଣଙ୍କର ପ୍ରବାସୀ ଭାରତୀୟ ଦିବସ ହେଉଛି, ସେଥିରେ କିଛି ଇଣ୍ଡିଆନ୍ ର ଏଜେନ୍ସି ଆମର ଯେଉଁ ରହିଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଯିଏକି ଆମ ଭାରତର ସବୁଠୁ ବଡ଼ ଗୁଇନ୍ଦା ସଂସ୍ଥା, ସିଏ କିଛି କିଛି ଡେଥ୍ ସ୍ପାଇଜ୍, ଗୁପ୍ତ ମାନେ ଆପଣଙ୍କର ମୃତ୍ୟୁ ଗୁପ୍ତଚର ଏବଂ ଫୁଟ୍ ସୋଲଜର୍ସ ତାକୁ କ'ଣ କରିବା ପାଇଁ, ରିକ୍ରୁଟ୍ କରିବା ପାଇଁ ଏଭଳିଆ ଗୋଟେ ଯୋଜନା କରିଛି ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିବା ନାଁରେ। ଏବଂ ଡେଥ୍ ସ୍ପାଇଜ୍ ଏବଂ ଯେଉଁ ଅଛନ୍ତି ଫୁଟ୍ ସୋଲଜର୍ସ ଯେଉଁ ନିଯୁକ୍ତି କରିବ ଭାରତ, ସେମାନେ ପ୍ରୋ ଖଲିସ୍ତାନୀ ଯେଉଁ ଆକ୍ଟିଭିଷ୍ଟ ଅଛନ୍ତି ତାଙ୍କୁ ମାରିବା ପାଇଁ ଏ ଯୋଜନା କରୁଛି। ଏବଂ ସେ ସେଇଥିପାଇଁ ଧମକ ଦେଇଛି ଯେ ଏଠି ଯେଉଁ ଆସୁଛନ୍ତି ଆମର ଏସ୍ ଜୟଶଙ୍କର ଯିଏ ରହିଛନ୍ତି ଆମର ବୈଦେଶିକ ମନ୍ତ୍ରୀ, ତାଙ୍କୁ ସେ ଧମକ ଦେଇଛି ଯେ କିଭଳି ସିଏ ବିମାନ ବନ୍ଦରରୁ ଜନତା ମଇଦାନ ଯିବେ ଯେଉଁଠି ଆୟୋଜନ କରାଯାଉଛି, ସେଥିପାଇଁ ସେ ନିଜର ସୁରକ୍ଷାକୁ ସୁନିଶ୍ଚିତ କରିବା ଦରକାର। ଏକ ପ୍ରକାର he is threatening the Indian foreign minister ଯେ ତାଙ୍କୁ କୌଣସି ପ୍ରକାର ଆକ୍ରମଣ କରିବା ପାଇଁ ଦେଇଛି। ଏବଂ ସେ ଆହୁରି ଅନେକ କଥା ସେଥିରେ କହିଛି ଯେ ମାନେ ଭାରତର ଯେଉଁ ର ଏଜେନ୍ସି ରହିଛି ତାକୁ ଆମେରିକା ଏବଂ କାନାଡ଼ା ଇତ୍ୟାଦି ତାକୁ ଡିସମେଣ୍ଟଲ କରିଦେଇଛନ୍ତି ବା ତାକୁ ଆମେ କହିପାରିବା ତାକୁ ନିଷ୍କ୍ରିୟ କରିଦେଇଛନ୍ତି ଏବଂ ଅନ୍ୟ ରାଷ୍ଟ୍ର ମଧ୍ୟ ଖୁବ୍ ଶୀଘ୍ର ତାକୁ କରିବେ, ଏଇଥିପାଇଁ ଯେ ସେ କିଛି ବିଦେଶୀ ନାଗରିକଙ୍କୁ ହତ୍ୟା କରୁଛି ବୋଲି ସେ ଅଭିଯୋଗ କରିକି କହିଛି, ଏକଥା କହିଛି। ଏବଂ ସେ କହିଛି ଯେ ଭାରତରେ ମାନେ ଯେଉଁମାନେ ଖଲିସ୍ତାନୀମାନଙ୍କୁ ମାନେ ଏଭଳି କରୁଛନ୍ତି ଭାରତ ସରକାର ସେ ତାଙ୍କୁ ଉଚିତ ଜବାବ ଦେବ ବୋଲି ଏକଥା କହିଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମେଲ୍। ସେ କ୍ଷତି କରୁ କି ନ କରୁ, କିନ୍ତୁ ବାରମ୍ବାର ସେ ଏଠିକି ଧମକ ଦେଇଛି, ଆପଣଙ୍କର ଯେଉଁ କହିବା କୁମ୍ଭ ମେଳାକୁ ମଧ୍ୟ ସେ ଧମକ ଦେଇଛି। ତ ଏଥିପାଇଁ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ଯେଉଁ ରହିଛନ୍ତି ଇଣ୍ଟେଲିଜେନ୍ସ ୱିଙ୍ଗ ପ୍ଲସ୍ ଯେଉଁ ମାନେ ବିଭିନ୍ନ ରହିଛନ୍ତି ଶକ୍ତି ରହିଛନ୍ତି, ପୋଲିସ ବଳ କୁହନ୍ତୁ, ଅର୍ଦ୍ଧସାମରିକ ବଳ କୁହନ୍ତୁ, ସାମରିକ ବଳ, ନିଶ୍ଚିତ ଭାବରେ ପ୍ରସ୍ତୁତ ହେଉଥିବେ ଏଭଳି ଯେଉଁ ଆତଙ୍କୀଙ୍କୁ ସାମ୍ନା କରିବା ପାଇଁ ବା ଏ ଆତଙ୍କୀଙ୍କର ଯେଉଁ ହେଉଛି ଘୃଣ୍ୟ ଉଦ୍ଦେଶ୍ୟ ରହିଛି ତାକୁ ନିଷ୍କ୍ରିୟ କରିବା ପାଇଁ।
ଦେଖନ୍ତୁ, ଏ ମେଲ୍ ଆପଣଙ୍କର ଡିଜି ସମ୍ମିଳନୀ ବେଳେ ମଧ୍ୟ ଏମିତି ଗୋଟେ ମେଲ୍ ଆସିଥିଲା ଏବଂ ମେଲ୍କୁ ନେଇ ପୋଲିସ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚ ତତ୍ପରତା ପ୍ରକାଶ କରିଥିଲେ। ଏବେ ଆପଣ କାହାକୁ ଖବର ଦେଲେଣି ପୋଲିସ ବିଭାଗକୁ ଯେ ଏଭଳି ମେଲ୍ ଆପଣଙ୍କ ପାଖକୁ ଆସିଛି ବୋଲି?
ମୁଁ ସିପିଙ୍କୁ ଜଣାଇ ସାରିଛି, ବିଧିବଦ୍ଧ ଭାବରେ ସିପିଙ୍କୁ ଜଣାଇ ସାରିଛି ଏବଂ ମୋ ପାଖରେ ଯାହା ଖବର ଅଛି ତ ଏଟାକୁ ପୁଣି ପୂର୍ବ ଭଳି ତାକୁ ତଦନ୍ତ କରାଯିବ। ତଦନ୍ତ କରାଯିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଯେହେତୁ ଓଡ଼ିଶା ଆମର ଆୟୋଜନ କରୁଛି ଗୋଟେ ବଡ଼ ଧରଣର ଗୋଟେ ପ୍ରବାସୀ ଭାରତୀୟ ଯେଉଁ କହିବେ ସମ୍ମିଳନୀ ବା ଦିବସ ଆୟୋଜନ କରୁଛି, ଓଡ଼ିଶା ଯେତେବେଳେ ନାଁ ନେବାକୁ ଯାଉଛି ଏଭଳି ଗୋଟେ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ କରିବା ପାଇଁ, ତ ଆମେ କହିପାରିବା ଯେ ମାନେ ତାକୁ ଗୋଟେ ବ୍ୟାହତ କରିବା ପାଇଁ, ପ୍ରତିରୋଧ କରିବା ପାଇଁ, ଏଭଳି ଘୃଣ୍ୟ କାର୍ଯ୍ୟ କରିବା ପାଇଁ ଖଲିସ୍ତାନୀ ଯେଉଁ ଉଗ୍ରପନ୍ଥୀମାନେ ଚେଷ୍ଟା କରୁଛନ୍ତି, ତ ଆମର କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ ଏଇଟା ଆମେ ଜଣାଇବାର ଆବଶ୍ୟକତା। ମୁଁ ସେଇଟାକୁ ଜଣାଇ ଦେଇଛି କର୍ତ୍ତୃପକ୍ଷଙ୍କୁ। ତ ଏବେ ସେମାନଙ୍କର ଦାୟିତ୍ୱ ଯେ ଏ ତଦନ୍ତକୁ ଆଗକୁ ନେବା ପାଇଁ।
କେବଳ ଆପଣଙ୍କ ପାଖକୁ ଏ ମେଲ୍ଟି ଆସିଛି ନା ଆଉ କୌଣସି ସାମ୍ବାଦିକଙ୍କ ପାଖକୁ ମଧ୍ୟ ଏଭଳି ମେଲ୍ ଆସିଛି ବୋଲି ଆପଣ ଖବର ପାଇଲେଣି?
ଦେଖନ୍ତୁ, ଗତ ଥରକ 7-8 ଜଣଙ୍କ ପାଖକୁ ଆସିଥିଲା, ତା ଦେହରୁ ଜଣେ ଦୁଇ ଜଣ ଜଣେଇଲେ ଏବଂ ଅନ୍ୟମାନେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପରାମର୍ଶ ଦେଇଥିଲେ ଆପଣମାନେ ଜଣାନ୍ତୁ, ପ୍ରତ୍ୟେକ ନାଗରିକଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ତ କିଛି ଅନୁଷ୍ଠାନକୁ ମଧ୍ୟ ଆସିଥିଲା ଯେଉଁମାନେ ନ୍ୟୁଜ୍ ଏଜେନ୍ସି ଅଛନ୍ତି। ତ ଏଥରକ ମଧ୍ୟ ଲାଗୁଛି ଯେହେତୁ ସମାଜ କିଛି ଲୋକ, କିଛି ଏଜେନ୍ସି ତାଙ୍କର ତାର ମାନେ ଡାଟା ବେସ୍ ଭିତରେ ଅଛନ୍ତି, ପୁଣି ସେମାନଙ୍କୁ ନିଶ୍ଚିତ ଆସିଥିବ, ତ ସେମାନେ ତୁରନ୍ତ ଜଣାଇବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ସେ ଜଣେଇ ସାରିଛନ୍ତି ଯେଉଁ ରହିଛନ୍ତି ପୋଲିସ କମିଶନର ତାଙ୍କୁ ଏ ସମ୍ପର୍କରେ।
ନିହାତି ଭାବରେ ରାଜ୍ୟରେ ଯେତେବେଳେ ଏତେ ବଡ଼ ସମ୍ମିଳନୀର ଆୟୋଜନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, ସେ ସମୟରେ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ମେଲ୍ ଅନେକ ଗୁରୁତ୍ୱ ବହନ କରୁଛି। ଅନ୍ତତଃ ଆମେ ଆଶା କରିବା ଏ ଦିଗରେ ସଠିକ୍ ଭାବେ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ।